କାଲିର ରେଜଲ୍ଟ କିଛି ଭଲ ନଥିଲା। କହିବାକୁ ଗଲେ ମୂର୍ଖ ପିଲାମାନେ ଭଲ ମାର୍କ ଆଣିଛନ୍ତି। ଆମେ ଏତେ ପରିଶ୍ରମ କରି କଣ ପାଇଁ ଭଲ ମାର୍କ ଆଣିପାରୁନୁ? ଆମେ ଆଉ ଥରେ ପରୀକ୍ଷା ଦେବୁ, ଯାହା ହେଉଛି ହଉ। ପରୀକ୍ଷା ଆଉ ଥରେ ଗାଇଡ଼ଲାଇନ୍ କର, ଆମେ ପରୀକ୍ଷା ଦେବୁ। ଆମ ବାପା ମା ଏଥିରେ ସନ୍ତୁଷ୍ଟ ନାହାନ୍ତି। ବାପା ମା ଏତେ ରୋଜଗାର କରି ପାଠ ପଢ଼ଉଛନ୍ତି, ଆମେ ଏତେ ମୁଁ ଗୋଟେ ଏ ମାର୍କ ଦେଖିବାକୁ। ଆମେ ଆଶା ରଖିଥିଲୁ 450 ଉପରେ ରଖିବା ପାଇଁ, କିନ୍ତୁ ହେଡ୍ ସାର୍ ଏଇଟା କ'ଣ କି ମାର୍କ ଦେଇଛନ୍ତି? ପ୍ରିଟେଷ୍ଟ ଆମେ ଭଲ ମାର୍କ, ଭଲ ଏକ୍ଜାମ୍ ଦେଇଛନ୍ତି। ଆମେ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତ ଅଛୁ। ଆମ
शाबाश बेटा, बहुत बढ़िया।
ଆଜ୍ଞା, ପରୀକ୍ଷା ଆପିୟର କଥା ନୁହନ୍ତୁ, ପରୀକ୍ଷା ଆପିୟର କଥା ନୁହେଁ। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପାଠ ପଢ଼ିଲୁ। ତାପରେ ଅନଲାଇନ୍ କ୍ଲାସ୍ ହେଲା, ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି। ଆମର କ'ଣ ଷ୍ଟାଣ୍ଡାର୍ଡ଼ ଏତିକି? ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ। କାହିଁ ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ, ଘରେ ବସିଲୁ। କାହିଁ ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା। ଆଉ ଏବେ ଯେତେବେଳେ 3 ମାସ ପରେ ଆମେ ଘରେ ବସିଲା, ଏଇନା ଆମେ ଦାବି କରୁଛୁ ଆମର ଆହୁରି ଆଭରେଜ ନମ୍ବର ଦରକାର, 90% ଆଭରେଜ ନମ୍ବର।
म्यूजिक।